ମାନ୍ୟବର ମୁଖ୍ୟମନ୍ତ୍ରୀ କେତେ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଲୋନ୍ ଦେଉଛନ୍? କେତେ ଟଙ୍କା? କେତେ ଜୋରରେ? ୫ ଲାଖ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଋଣ ଦଉଛ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ବି ଟଙ୍କା ଦଉଛନ୍, ସେଇଟା ଆପଣମାନଙ୍କର ଟଙ୍କା। ଆପଣଙ୍କର ମନ୍ଦିର ପାଇଁ ଯୋଉ ବି ଟଙ୍କା ଦେବେ, ମସଜିଦ ପାଇଁ ଯୋଉ ବି ଟଙ୍କା ଦେବେ, ଚର୍ଚ୍ଚ ପାଇଁ, କମ୍ୟୁନିଟି ସେଣ୍ଟର ପାଇଁ ଯୋଉ ବି ଟଙ୍କା ଆପଣ ପାଇବେ, ସେଇଟାକୁ ଆପଣଙ୍କର ନିଜ ଟଙ୍କା ଭଳିଆ ଭାବିକି ଆପଣ ନିଜ ଘର କଲେ କେମିତି ସ୍ୱଚ୍ଛତା ସହ ଭଲ ଭାବରେ କରିବେ, କମ ଟଙ୍କାରେ ଭଲ କାମ କରିବେ, ସେମିତି ଆପଣ ମନ୍ଦିର କାମ ବି କରିବେ ବୋଲିକି ମୁଁ ଆଶା କରୁଛି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ଅନୁରୋଧ କରୁଛନ୍ତି, ସେ ଯୋଉ ବି ଟଙ୍କା ଆପଣଙ୍କୁ ସାଙ୍କସନ୍ କରିବେ, ସେଇଥିରେ ଯଦି ଆପଣମାନେ ଭଲ କାମ କରିବେ, ତାହେଲେ ଆପଣ ଦୁଇ ସେକେଣ୍ଡ ଫେଜ୍ରେ ବି ଟଙ୍କା ପାଇବେ। ସେ ୭ ଲାଖ ଟଙ୍କାରେ ଆପଣ ୧୦ ଲାଖ ଟଙ୍କା ଭଳିଆ ଭଲ କାମ କରିକି ଦେଖେଇବେ, ତାହେଲେ ଭଲ ହେବ। ଯଦି ୭ ଲାଖ ଟଙ୍କା ଦେଲା, ସାଙ୍କସନ୍ କରୁଛନ୍, କିନ୍ତୁ ଆପଣ ସେଇଥିରୁ ୫ ଲାଖ ଟଙ୍କାର କାମ ଭଳିଆ ଦେଖେଇବେ, ତାହେଲେ ଆହୁରି ହେବ ନାହିଁ। ଠିକ ହେ? ତ ମୁଁ ଅନୁରୋଧ କରିବି, ସରକାର ଯୋଉ ବି ଟଙ୍କା ଦଉଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ବି ଆପଣମାନଙ୍କୁ ଟଙ୍କା ଦେବେ, ସେଇଟା ଆପଣମାନଙ୍କର ଟଙ୍କା।